Hello students, welcome to Creative Anant. Today we are going to discuss some important MCQs on fundamental rights. These MCQs are very very important for your OSSTET exam. So without wasting any time, let's start the class. ତେବେ ଆମେ ଆଜି ଓଷ୍ଟେଟ୍ ଏକ୍ଜାମ୍ ପାଇଁ ଇଣ୍ଡିଆନ୍ ପଲିଟି ସେକ୍ସନର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ କେତେ ଗୁଡ଼ିଏ MCQsକୁ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, which one of the following right of Indian Constitution guarantees all the fundamental rights to every resident of a country? ଅର୍ଥାତ୍ ଏଠି କ୍ୱେଶ୍ଚନ୍ ପଚରାଯାଇଛି କି ନିମ୍ନଲିଖିତ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସଟି ପ୍ରତ୍ୟେକ ସିଟିଜେନକୁ ଗ୍ୟାରେଣ୍ଟି ଦେଇଥାଏ କି ତୁମ ଫଣ୍ଡାମେଣ୍ଟାଲ, ଅର୍ଥାତ୍ କହିପାରିବ ସିକ୍ୟୁରିଟି ଦେଇଥାଏ। ଆମେ ଜାଣିଛନ୍ତି, ଆମେ ଯେଉଁ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସ ଆମକୁ କନଷ୍ଟିଟ୍ୟୁସନ୍ ତରଫରୁ ମିଳିଛି, ଯଦି ତାହା କ୍ଷୁଣ୍ଣ ହୁଏ ବା ବାଧା ପାଏ, ତେବେ ଆମେ ହାଇକୋର୍ଟ ବା ସୁପ୍ରିମକୋର୍ଟର ସହାୟତା ନେଇପାରିବା। ତେବେ ଏଇ ସୁପ୍ରିମକୋର୍ଟ ବା ହାଇକୋର୍ଟର ସହାୟତା ନେବା ପାଇଁ ମଧ୍ୟ କେତେ ଗୁଡ଼ିଏ ରିଟ୍ ଜାରି କରାଯାଏ, ଯାହାକି ଆମର କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ନାମକ ଆର୍ଟିକିଲ୍ 32ରେ ଅଛି। ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option number D. ଏବଂ ଯଦି କ୍ୱେଶ୍ଚନ୍ ଆସେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍, ଯଦି କ୍ୱେଶ୍ଚନ୍ ଆସେ right to constitutional remedies which article, ବୁଝିପାରୁଛ ତ? ତେବେ ଆମେ କହିପାରିବା 32 ଆର୍ଟିକିଲରେ, 32 article belongs to right to constitutional remedies. Okay, ତେବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, which one of the following is true with respect to the fundamental rights of Indian Constitution? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟା ସତ୍ୟ? ଫଣ୍ଡାମେଣ୍ଟାଲ ରାଇଟ୍ ଅର୍ଥରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଯେଉଁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ତା ବିଷୟରେ କେଉଁଟା ସତ? The sovereignty of the people, equality of opportunity for all resident, limited government, democracy. ଦେଖ, ଏଠି ସବୁକିଛି ସତ, କିନ୍ତୁ ଯଦି ଆମେ କେବଳ ଫଣ୍ଡାମେଣ୍ଟାଲ ରାଇଟ୍ସ କଥା କହିବା, ଆମକୁ ଏଠି ପଚରାଯାଇଛି କ'ଣ? ଫଣ୍ଡାମେଣ୍ଟାଲ ରାଇଟ୍ସ ଓନ୍ଲି। ତେବେ ଏ ଭିତରୁ କୌଣସି ବି ଫଣ୍ଡାମେଣ୍ଟାଲ ରାଇଟ୍କୁ ବିଲଙ୍ଗ କରୁନି। ଓନ୍ଲି ବି ଅପସନ୍ରେ ଅଛି କି ଇକ୍ୱାଲିଟି, ଯେଉଁଟାକି ଆମର ସ୍ୱାଧୀନତା ଅଧିକାର, ସରି, ସମାନତା ଅଧିକାର ଯେଉଁଟା ଆମର ଅଛି, ସେଇଟା ହିଁ ଡେସ୍କ୍ରାଇବ୍ କରୁଛି। ଓକେ, ଯଦି କ୍ୱେଶ୍ଚନ୍ ଆସେ ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁ ଧାରାରୁ କେଉଁ ଧାରା ମଧ୍ୟରେ ବର୍ଣ୍ଣନା କରାଯାଇଛି, ମନେ ରଖିବ ଫଣ୍ଡାମେଣ୍ଟାଲ ରାଇଟ୍ସ 12ରୁ 35 ଧାରା ମଧ୍ୟରେ ଆମର ଡେସ୍କ୍ରାଇବ୍ କରାଯାଇଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। ଏବଂ କ୍ୱେଶ୍ଚନ୍ ମଧ୍ୟ ବାରମ୍ବାର ଆସେ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁ ପାର୍ଟରେ ବର୍ଣ୍ଣନା କରାଯାଇଛି। ତେବେ ମନେ ରଖିବ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ପାର୍ଟ 3ରେ ଅଛି ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ IVAରେ ଅଛି। ତାପରେ DPSP ବା Directive Principles of State Policy ଆମର IV ପାର୍ଟରେ ଅଛି। ତେଣୁ ଫାଷ୍ଟ 3, ଦେନ୍ 4, ଦେନ୍ 4A ମନେ ରଖିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, B.R. Ambedkar termed Article 32 of the Indian Constitution as the heart and soul of the Indian Constitution. Which one of the following fundamental right it contains? ଆମର ଯେ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଏ ଯେଉଁ ବି.ଆର୍. ଆମ୍ବେଦକର ଅଛନ୍ତି, ଡକ୍ଟର ଭୀମରାଓ ଆମ୍ବେଦକର, ଏଙ୍କୁ ଆମେ କ'ଣ କୁହନ୍ତି ନା ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ସେ ଆର୍ଟିକଲ 32କୁ କହିଛନ୍ତି କ'ଣ? Heart and soul of Indian Constitution. ତେବେ ଏଇ 32ରେ କ'ଣ ଡେସ୍କ୍ରାଇବ୍ କରାଯାଇଛି? ଏ 32ରେ ମୁଁ ରିସେଣ୍ଟଲି କହିଗଲି, right to constitutional remedies describe କରାଯାଇଅଛି। ବୁଝି ହେଉଛି କି ନାହିଁ? ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, which of the following articles contain the right of religious freedom? ଯେଉଁ ଆମର ରାଇଟ୍ ଟୁ ରିଲିଜିୟସ୍ ଫ୍ରିଡମ୍ ଯେଉଁଟା ଅଛି, ସେଟା କେଉଁ ଆର୍ଟିକିଲରେ ଅଛି? ଆମେ ଜାଣିଛନ୍ତି ଆମର ଯେଉଁ ଛଅଟା ଅଛି, ଗୋଟେ କେଉଁଥିରେ ଅଛି ନା ପ୍ରଥମ ଅଛି ଇକ୍ୱାଲିଟି ବିଫୋର୍ ଲ, ଯେଉଁଟାକି ଆମେ କହିପାରିବା ଆମର ରହୁଛି 14ରୁ 18। ନେକ୍ସଟ ରହୁଛି 19ରୁ 22। 19ଟା କ'ଣ? 19 ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ, ଯେଉଁଟାକି ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ରହୁଛି। ଦେନ୍ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ଶୋଷଣ ବିରୁଦ୍ଧରେ ଅଧିକାର ରହୁଛି।
ଓକେ, ତେବେ ନେକ୍ସଟ ଯେଉଁଟା ରହିବ ରାଇଟ୍ ଟୁ ରିଲିଜିୟସ୍ ଫ୍ରିଡ଼ମ୍ ହେଉଛି 25ରୁ 28। ଯଦି 25ରୁ 28 ମଧ୍ୟ ଗୋଟେ ପରେ ମଧ୍ୟ ଗୋଟେ ଅଛି 29 ଆଣ୍ଡ 30, ଆର୍ଟିକଲ 29 ଏବଂ 30, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଏଥିରେ କ'ଣ ରହିଛି? ଏଥିରେ ମାଇନରିଟିଙ୍କ ବିଷୟରେ ଅଛି, ଅର୍ଥାତ୍ establishment of educational institutions for minorities. Minorities ମାନେ କହିପାରିବ ମୁସଲମାନ ସମ୍ପ୍ରଦାୟ, ଯେଉଁମାନଙ୍କର ସଂଖ୍ୟା ଲଘୁ, ସଂଖ୍ୟା କମ୍ ଅଛି, ସେମାନଙ୍କ ପାଇଁ ଏଜୁକେସନାଲ ଇନଷ୍ଟିଚ୍ୟୁସନର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ସେ ବିଷୟରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following can a court issue for enforcement of fundamental rights? ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସର କୌଣସି ବ୍ୟାଘାତ ଘଟେ, ବାଧା ପାଏ, ମୁଁ ଆଗରୁ କହିଛି, ତେବେ କୋର୍ଟ ଯିଏ ରହିଛି ଆମର ଜୁଡ଼ିସିଆରୀ ସିଷ୍ଟମ୍, ଇଏ କ'ଣ ଇସ୍ୟୁ କରିଦିଏ? ଇଏ କ'ଣ ଇସ୍ୟୁ କରେ ନା ଇଏ ରିଟ୍ ଜାରି କରିଦିଏ। ରିଟ୍ ଅର୍ଥାତ୍ ଆମେ କହିପାରିବା ଏକ ଆଦେଶନାମା। ରିଟ୍ ଯେତେବେଳେ କୋର୍ଟ ଜାରି କରେ, ସବୁବେଳେ ମନେ ରଖିଥିବ, writ means final decision. Writ means final, ଅର୍ଥାତ୍ ପ୍ରଥମେ କୋର୍ଟ ନୋଟିସ୍ ଶୁଣିଥିବ। କୋର୍ଟ ନୋଟିସ୍ ବାରମ୍ବାର ଦେବା ପରେ ମଧ୍ୟ ଯଦି କୌଣସି ଅଫିସର, କୌଣସି ଇନଷ୍ଟିଚ୍ୟୁସନ୍ ବା କେହି ବି କୌଣସି ଅର୍ଗାନାଇଜେସନ୍ କୋର୍ଟର ଯେଉଁ ସେ କଥାକୁ ନ ମାନେ, ତେବେ କୋର୍ଟ କ'ଣ କରେ ନା ରିଟ୍ ଜାରି କରିଦିଏ। ତେବେ ସେ ୱାନ୍ସ ରିଟ୍ ଜାରି ହେଲା ମାନେ ସେଇଟା ହିଁ ଫାଇନାଲ୍। ତେବେ ତାପରେ ଯଦି ନ ଶୁଣିଲା, ଦଣ୍ଡ ସେ ପାଇବାକୁ ବାଧ୍ୟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହୁଛି, which article of the Indian Constitution abolishes untouchability? Untouchability means ଯେଉଁ ଅସ୍ପୃଶ୍ୟତା ଯେଉଁ ରହିନି, ଛୁଆଁ ଅଛୁଆଁ ଭେଦଭାବ। ତେବେ ସମ୍ବିଧାନରେ କେଉଁ ଆର୍ଟିକଲ ଏକଥା କୁହେ କି ଛୁଆଁ ଅଛୁଆଁ ଭେଦଭାବର ଉଚ୍ଛେଦ କରେ? କେଉଁ ଆର୍ଟିକଲ? ଏଇ କ୍ୱେଶ୍ଚନଟି ପିଲା କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ଏକ୍ଜାମ୍ 2021ର ସେକେଣ୍ଡ ସିଫ୍ଟ ଆର୍ଟ୍ସରେ ପଡ଼ିଥିଲା, ଜିକେ ପାର୍ଟରେ, ଜିକେ ନହେଲେ ପଲିଟି ପାର୍ଟ, ଏ ଭିତରୁ ଗୋଟେ। ତାମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେବଳ ଏ ଏକ୍ଜାମ୍ ନୁହେଁ, ବହୁତ ଏକ୍ଜାମ୍ରେ ଅନଟଚେବିଲିଟି ପଡ଼ିଥାଏ ଏବଂ ତାହାର ଧାରା ଯଦି କୁହାଯିବ ଆର୍ଟିକଲ 17, ବୁଝିପାରୁଛ? ତେଣୁ ଧାରା 17ରେ ଆମର ଅନଟଚେବିଲିଟି ବା ଆବଲିସମେଣ୍ଟ ଅଫ୍ ଅନଟଚେବିଲିଟିକୁ ଡେସ୍କ୍ରାଇବ୍ କରାଯାଇଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ବେସିକ୍ କେଉଁଟା ଆସେ? 17 ଆସେ। ଓକେ, ରାଇଟ୍ ଟୁ ଏଜୁକେସନ୍ 21A ଆସେ, ବୁଝିହେଉଛି? ଆର୍ଟିକଲ 30 ଆସେ, establishment of educational institutions for minorities. Next ଆଉ ଗୋଟେ ଆସେ article 19, most important, freedom of speech ତା ଦେଇଥାଏ ଏବଂ ଆର୍ଟିକଲ 13 ଜୁଡ଼ିସିଆରୀ ରିଭ୍ୟୁ। ଏଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ବାରମ୍ବାର, ଏବଂ ଆର୍ଟିକଲ 32, ବୁଝିହେଉଛି? ସବୁଗୁଡ଼ିକ ଫଣ୍ଡାମେଣ୍ଟାଲ ରାଇଟ୍ସ ଟେକ୍ନିକ୍ ବୁଝିବାର ଅଛି। କେତେବେଳେ କନସେପ୍ଟ କ୍ଲାସ୍ ହେଲେ ଡିଟେଲରେ ଫଣ୍ଡାମେଣ୍ଟାଲ ରାଇଟ୍ସର ପ୍ରତ୍ୟେକ ଆର୍ଟିକଲ ବୁଝେଇଦେବି। କିନ୍ତୁ ବେସିକ୍ ଆର୍ଟିକଲ ଯଦି ତୁମେ ଲାଷ୍ଟ ଟାଇମ୍ ପ୍ରିପାରେସନ୍ ମାସେ ଭିତରେ ତୁମର ରେଡ଼ି ହେଉଛ, ତେବେ ନିଶ୍ଚିତ ଏଇ ବେସିକ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ିକୁ ତୁମେ ମନେ ରଖିବା ଉଚିତ। ଆଉ ଥରେ କହିଦେଉଛି, ପ୍ରଥମେ ଆର୍ଟିକଲ ଯେଉଁ 32 ଲେଖିଛି ଏଠି, ଆର୍ଟିକଲ 32 କ'ଣ ପାଇଁ ରହୁଛି? କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍। 13 ହେଉଛି judicial review, abolishment of untouchability, right to education ବା କହିପାରିବ କମ୍ପଲସରି, ଯେଉଁଟା ଆମର right to compulsory free and compulsory education. 30ରେ ଅଛି establishment of educational institutions for minorities ଏବଂ 19 ହେଉଛି ଫ୍ରିଡ଼ମ୍ ଅଫ୍ ସ୍ପିଚ୍। ଓକେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଥିପାଇଁ ମୁଁ କହିବି, କାରଣ ଏଇଟା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ଶୋଷଣ ବିରୁଦ୍ଧରେ ଅଧିକାର ବିଷୟରୁ ଆସିଛି ଏଇଟା। ଆର୍ଟିକଲ ଯେଉଁ 24ରୁ ଆମର 28 ପର୍ଯ୍ୟନ୍ତ ଅଛି, ସରି 24 ଏବଂ 25ରେ ଯେଉଁ ଅଛି, ସରି ଏଗେନ୍ ମୁଁ ଭୁଲ କରୁଛି, 23ରୁ 24 I think, Yes, 23ରୁ 24 ପର୍ଯ୍ୟନ୍ତ ଅଛି, 23 ଆଣ୍ଡ 24ରେ ଅଛି ଏଇଟା। ଓକେ, କାରଣ 25ରୁ 28 ଆମର ଅଲଗା ଅଛି। ତେବେ ନିମ୍ନଲିଖିତ ଯେଉଁ ଚାରୋଟି ଅପସନ୍ ଅଛି ତା ଭିତରୁ କେଉଁ ଆର୍ଟିକଲଟି ବା କେଉଁ ଷ୍ଟେଟମେଣ୍ଟଟି ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ ବା ଶୋଷଣ ବିରୁଦ୍ଧରେ ଅଧିକାର ରୁ ବିଲଙ୍ଗ କରୁଛି? ବୁଝି ହେଉଛି? ପ୍ରଥମ ଦେଇଛି prohibition of traffic in human beings and forced labour, ଅର୍ଥାତ୍ କାହାକୁ ଶୋଷଣ କରିବା, କାହାକୁ ଫୋର୍ସଫୁଲି, ଫୋର୍ସଡ ଲେବର ବୁଝିପାରୁଛ ତ, ବାଧ୍ୟତାମୂଳକ ଭାବରେ ତାକୁ ଖଟେଇବା, ସେଇଟା ହେବ ନା equality before law? Equality before law କେଉଁଠି ଆସିବ?
ଆର୍ଟିକଲ 14ରେ, ଏଇଟା ତ କେବେ ବି ନୁହେଁ। ତେଣୁ ଆର୍ଟିକଲ 23 ଏବଂ 24 କଥା କୁହାଯାଇଛି। Protection of interest of minorities, ଏଟା ବି ନୁହେଁ, Article 29। Freedom as to payment of taxes of the promotion of any particular religion, religion କଥା ଆସିଲା, ଏଟା ବି ନୁହେଁ। ତେବେ option number 1 is the correct answer. ତେଣୁ ଅପସନ୍ ନମ୍ବର ଏଟାକୁ ଆମେ କରେକ୍ଟ ବୋଲି କହିପାରିବା। ଓକେ, ତେଣୁ ଅପସନ୍ ନମ୍ବର ଏରେ ଥିବା ଷ୍ଟେଟମେଣ୍ଟଟି ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, which part of the Indian Constitution the fundamental rights are provided? ଭାରତୀୟ ସମ୍ବିଧାନର କେଉଁ ପାର୍ଟରେ ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାରକୁ ବର୍ଣ୍ଣନା କରାଯାଇଛି? ତ ମୁଁ ରିସେଣ୍ଟଲି କହିକି ଆସିଲି ପାର୍ଟ 3। ଓକେ, ପାର୍ଟ 4ରେ କ'ଣ ଅଛି? DPSP। ଏଇଟା ଗଲା ଫଣ୍ଡାମେଣ୍ଟାଲ ରାଇଟ୍, ଏଇଟା ଗଲା DPSP। ଏଇଟା ଇମ୍ପୋର୍ଟାଣ୍ଟ। ପ୍ରଥମେ 3, 4 ଏବଂ 4 କଟାକୁ ମନେ ରଖିବ। ଏଇଟା 3, ଏଇଟା 4 ଏବଂ 4 କରେ କ'ଣ ଅଛି? Fundamental duty. Okay, next question ରହିଛି, prohibition of discrimination on grounds of religion, race, caste, sex or place of birth is a fundamental rights classifiable under. ଅର୍ଥାତ୍ କୌଣସି ଡିସ୍କ୍ରିମିନେସନ୍, ଭେଦଭାବ, କେଉଁଥିରେ? ରଙ୍ଗରେ ଭେଦଭାବ ହେଉ କିମ୍ବା ସେକ୍ସରେ ଭେଦଭାବ, ପୁଅ ଝିଅ, କିମ୍ବା ବାର୍ଥ ପ୍ଲେସ୍ର ଭେଦଭାବ, କିଏ ଗାଁରେ ଜନ୍ମ ହେଇଛି, କିଏ ଖରାପ ଟିକେ ମାନେ ତଳ ଅଞ୍ଚଳରେ ଜନ୍ମ ହେଇଛି ବୋଲି ଗାଉଁଲି ତାକୁ କହିକି ସୁଯୋଗ ନ ଦେବା କୌଣସି କ୍ଷେତ୍ରରେ, ରିଲିଜିଅନ୍କୁ ନେଇକି ସୁଯୋଗ ନ ଦେବା, ତୁ ହିନ୍ଦୁ ମୁଁ ମୁସଲମାନ, ବୁଝିପାରୁଛୁ କି ନାହିଁ, କିମ୍ବା କୌଣସି କାଷ୍ଟ ପର୍ଟିକୁଲାର ଜାତିକୁ ନେଇକି ଭେଦଭାବ କରିବା, ଇଏ ସବୁକୁ ସମାନ ବୋଲି କୁହାଯାଇଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସରେ। ତେବେ ସେ କେଉଁଥିରୁ ବିଲଙ୍ଗ କରୁଛି ଏଇ ଷ୍ଟେଟମେଣ୍ଟଟି? ରାଇଟ୍ ଟୁ ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍ରୁ। ଏଠି ରିଲିଜିଅନ୍ ମାନେ କେବଳ ରିଲିଜିଅନ୍ କଥା କହିଛି, କିନ୍ତୁ ଆମର ଏଠି କ'ଣ କୁହାଯାଇଛି? କାଷ୍ଟ, ସେକ୍ସ, ରେସ୍, ଏଭ୍ରିଥିଙ୍ଗ କଥା କୁହାଯାଇଛି। ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ରୁ ନା ନନ୍ ଅଫ୍ this ନା ରାଇଟ୍ ଟୁ ଇକ୍ୱାଲିଟି? ଆମର ଏଠି ରାଇଟ୍ ଟୁ ଇକ୍ୱାଲିଟି କଥା କୁହାଯିବ, କାରଣ ଆଇନ ଆଗରେ ସମସ୍ତେ ସମାନ, ସେ ଯେକୌଣସି ଧର୍ମର, ଯେକୌଣସି ରଙ୍ଗ, ଯେକୌଣସି ଜାତି, ଯେକୌଣସି ପୁଅ ହଉ କି ଝିଅ ହଉ, ଯେକୌଣସି ସେକ୍ସ ହଉ ଏବଂ ନିଜର ବାର୍ଥ ପ୍ଲେସ୍ ହଉ। ଓକେ, ସମସ୍ତେ ଆଇନ ଆଗରେ କ'ଣ ଏକ। ନେକ୍ସଟ କ୍ୱେଶ୍ଚନ୍ ରହିଛି କି the Constitution guarantees that all citizens will be equal before law. ତାମାନେ କନଷ୍ଟିଟ୍ୟୁସନ୍ କୁହେ, ଗ୍ୟାରେଣ୍ଟି ଦେଇଥାଏ କି ସବୁ ସିଟିଜେନ୍, ସମସ୍ତ ନାଗରିକ ଆଇନ ଆଗରେ ସମାନ। It is provided in dash: Article 11 of Indian Constitution, Article 12 of Indian Constitution, Article 13 of Indian Constitution or Article 14. ତ ମୁଁ ଏବେ କହିଗଲି ଆର୍ଟିକଲ୍ 14ରେ ଅଛି ଇକ୍ୱାଲିଟି ବିଫୋର୍ ଲ। ଏବେ ଇକ୍ୱାଲିଟି ବିଫୋର୍ ଲ ଯେଉଁ ଆର୍ଟିକଲ୍ଟି ରହିଛି, ଏଟା କ'ଣ କୁହେ ନା ସମସ୍ତ ସିଟିଜେନ୍, ସେ ଯେକୌଣସି ରଙ୍ଗର ହଉ, ଯେକୌଣସି ଜାତିର ହଉ, ଯେକୌଣସି ବର୍ଣ୍ଣ, ଯେକୌଣସି, ବୁଝିପାରୁଛ, ନୋ ଡିସ୍କ୍ରିମିନେସନ୍, ସମସ୍ତେ ଆଇନ ଆଗରେ ସମାନ। ନେକ୍ସଟ କ୍ୱେଶ୍ଚନ୍ ରହିଛି, right of property was removed from the list of fundamental rights during the rule of dash: Indira Gandhi government, Morarji Desai government, Narasimha Rao government ନା ବାଜପେୟୀ ଗଭର୍ଣ୍ଣମେଣ୍ଟ? ସେ କହୁଛି କି ଆମର ଯେଉଁ right of property, right of property ମାନେ କ'ଣ? ଗୋଟେ ସମ୍ପତ୍ତିଗତ ଅଧିକାର ପିଲା ଥିଲେ, ଅଧିକାରଟା ଥିଲା, ମାନେ 7ଟି ଆମର ଟୋଟାଲ୍ ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ସ। ଏବେ ଅଛି ପ୍ରେଜେଣ୍ଟରେ 6ଟି। ତେଣୁ ଗୋଟିଏ ଉଠିଲା। କେଉଁଟା ଉଠିଲା ନା ରାଇଟ୍ ଟୁ ପ୍ରପର୍ଟି ଫଣ୍ଡାମେଣ୍ଟାଲ ରାଇଟ୍ସରୁ ବାଦ କରିଦିଆଗଲା। ସେତେବେଳେ କେଉଁ ଗଭର୍ଣ୍ଣମେଣ୍ଟ ଥିଲା? ସେତେବେଳେ ମୋରାରୀ ଦେଶାଇ ଗଭର୍ଣ୍ଣମେଣ୍ଟ ଥିଲା। ଏବଂ ଯଦି କ୍ୱେଶ୍ଚନ୍ସ ଆସେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହୁଛି ବର୍ତ୍ତମାନ ଯେଉଁଟା କି ଏଇ ଯେଉଁ ଆମର କ'ଣ ରାଇଟ୍ ଅଫ୍ ପ୍ରପର୍ଟି କେଉଁ ଆର୍ଟିକଲ ଦ୍ୱାରା ବା କହିପାରିବ ବର୍ତ୍ତମାନ କେଉଁ ଆର୍ଟିକଲରେ ଅଛି ଏଟା, ତୁମେ ତାହେଲେ କହିବ 300 and A, 300 ଏ ଧାରାରେ ଅଛି। ଗୋଟେ କ୍ୱେଶ୍ଚନ୍। ଯଦି କ୍ୱେଶ୍ଚନ୍ ଆସେ ରାଇଟ୍ ଅଫ୍ ପ୍ରପର୍ଟି ବା ସମ୍ପତ୍ତିଗତ ଅଧିକାର କେଉଁ ସମ୍ବିଧାନ ସଂଶୋଧନ ବା which amendment act ଦ୍ୱାରା ରିମୁଭ୍ କରାଯାଇଛି, ତେବେ ଆମେ କହିବା 44th amendment act. ଯଦି ପଡ଼ିଲା କେଉଁ ମସିହାରେ ଏଇଟା ହୋଇଥିଲା, ତେବେ 1978, 1978 ମସିହାରେ ହେଇଥିଲା 44ତମ ସମ୍ବିଧାନ ସଂଶୋଧନ। ଏବଂ ଏଟା ବର୍ତ୍ତମାନ ଗୋଟେ ଲିଗାଲ ରାଇଟ୍ ହେଇକି 300 ଏରେ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ଟା କି ରାଇଟ୍ ହେଇଗଲା? Legal right. Okay, legal right. Next question ରହିଛି that which one of the following is the guardian of fundamental rights? Fundamental rights ର guardian କାହାକୁ କୁହାଯାଏ? Legislature, executive, political party, judiciary. ମୁଁ ତ ଆଗରୁ କହିସାରିଛି କି ଯେତେବେଳେ ଆମର କୌଣସି ପ୍ରକାର କ୍ଷୁଣ୍ଣ ହେବ, ବାଧା ପାଇବ, ଆମ ଫଣ୍ଡାମେଣ୍ଟାଲ ରାଇଟ୍ର କ୍ଷତି ହେବ, ଆମେ କେଉଁଠିକି ଯିବା? କୋର୍ଟକୁ ଯିବା। ତେଣୁ ଜୁଡ଼ିସିଆରୀ ହେବ ଏହାର କ'ଣ କରେକ୍ଟ ଆନ୍ସର୍।
ତେବେ ନେକ୍ସଟ କ୍ୱେଶ୍ଚନ୍ ରହିଛି, Part 3 of the Constitution of India relates to dash. Part 3ରେ କ'ଣ ଅଛି? ଆଖି ବୁଜିକି ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ତେଣୁ ଗୋଟେ ପ୍ରକାର କ୍ୱେଶ୍ଚନ୍କୁ ବୁଲେଇକି ସେ ପଚାରିବ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, which of the following is given the power to the implement fundamental rights by the constitution? ନିମ୍ନଲିଖିତ କାହାର ପାୱାର ଅଛି ଫଣ୍ଡାମେଣ୍ଟାଲ ରାଇଟ୍କୁ ଇମ୍ପ୍ଲିମେଣ୍ଟ କରିବାରେ କନଷ୍ଟିଟ୍ୟୁସନରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାର କରେକ୍ଟ ଆନ୍ସର୍ ହେବ ସୁପ୍ରିମକୋର୍ଟର। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ ପିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ, which provision of fundamental rights directly relates to the exploitation of children? ଯେଉଁ ଆମର ଶୋଷଣ ବିରୁଦ୍ଧ ଅଧିକାରରେ ଶିଶୁମାନଙ୍କ ପ୍ରତି ଯେଉଁ ଶୋଷଣ କରାଯାଉଛି, କେଉଁ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି? ଏଇଟା ଆର୍ଟିକିଲ 24ରେ ଅଛି। ଆର୍ଟିକିଲ 19 ତ ଅଲରେଡ଼ି କହିଦେଇଛି କ'ଣ ଫଣ୍ଡାମେଣ୍ଟାଲ। ଆର୍ଟିକିଲ 23, 24 ଦୁଇଟାକ ଏକ୍ସପ୍ଲୋଇଟେସନରେ ଯିବ, କିନ୍ତୁ ଆର୍ଟିକିଲ 24 ସ୍ପେଶାଲି ପିଲାମାନଙ୍କ ପାଇଁ ଏଇଟା କରାଯାଇଛି। ଏବଂ ଆର୍ଟିକିଲ 17 କ'ଣ ପଢ଼ିଲେ? ଅନଟଚେବିଲିଟି। ଆର୍ଟିକିଲ 19 କ'ଣ ପଢ଼ିଲେ? Freedom of speech. Next question ରହିଛି, right to education of all children between 6 to 14 years, ଯେଉଁଟା ମୁଁ କହିଛି କେଉଁ ଧାରାରେ ଅଛି ରେ? ଏଇଟା 21 ଏରେ ଅଛି। 21 ଓଡ଼ିଆରେ ଥିଲେ କରେ ଅଛି। 21 କରେ କ'ଣ ଅଛି ନା 6ରୁ 14 ବର୍ଷ ପିଲାଙ୍କୁ ଫ୍ରିରେ, compulsory, free and compulsory education, ତାର ଫ୍ରିରେ ମାଗଣା ଶିକ୍ଷା, ମାନେ ଫ୍ରିରେ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ତେବେ ଏଇଟା କ'ଣ? ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ବୁଝିହେଲା? ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ପେଡ଼ାଗୋଜିରେ ମଧ୍ୟ ବେଳେବେଳେ ଆସିଯାଏ, ଭାରତ କେତେ ନମ୍ବର ଦେଶ ଯିଏକି ଫଣ୍ଡାମେଣ୍ଟାଲ ରାଇଟ୍ସକୁ ମାନେ ନିଜର ଏଜୁକେସନକୁ ଫଣ୍ଡାମେଣ୍ଟାଲ ରାଇଟ୍ରେ ଇନକ୍ଲୁଡ଼ କରିଛି? ତୁମେ କହିପାରିବ 35, 135ତମ ଦେଶ। ନେକ୍ସଟ କ୍ୱେଶ୍ଚନ୍ ରହିଛି, which amendment of the constitution inserted a new article, that is 21A, providing right to education in the constitution? ମାନେ କେଉଁ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା, କେଉଁ ଆମେଣ୍ଡମେଣ୍ଟ ଯେଉଁ ହେଇଥିଲା କି 21A, 21 କକୁ ଆମ ସମ୍ବିଧାନରେ ଯୋଗ କରାଗଲା ଫଣ୍ଡାମେଣ୍ଟାଲ ରାଇଟ୍ରେ? ସେଟା ହେଇଥିଲା 86th amendment act. କେବେ ହୋଇଥିଲା? 2002ରେ, 2002 ମସିହାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି କି in the Indian Constitution the right equality is granted by five article, ଯେଉଁଟାକି 14ରୁ 18 ଭିତରେ ଅଛି। ଏଇଟା ବହୁତ ଇଜି କ୍ୱେଶ୍ଚନ୍ଟା। ଆମେ ଇକ୍ୱାଲିଟି ଯେଉଁଟା ଆମେ ପଢ଼ିଲେ, ରାଇଟ୍ ଟୁ ଇକ୍ୱାଲିଟି, ଏଇଟା ସେଇଟା ମାନେ କହିପାରିବ ସମାନତା ଅଧିକାର ଆମର କେଉଁ କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? 14ରୁ 18ରେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, who headed the committee appointed by the constitution? Who headed the committee appointed by the Constituent Assembly to finalize the fundamental rights of Indian citizen? Indian citizen ମାନଙ୍କ ପାଇଁ ବା ଭାରତୀୟ ନାଗରିକମାନଙ୍କ ପାଇଁ ଯେଉଁ କମିଟି ବସିଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ସମ୍ବିଧାନ ପ୍ରଣୟନ ସଭାରେ କି ଫାଇନାଲାଇଜ୍ କରାଯିବ କ'ଣ ଫଣ୍ଡାମେଣ୍ଟାଲ ରାଇଟ୍, ତେବେ ତାକୁ କିଏ ଲିଡ୍ କରିଥିଲେ ବା ହେଡେଡ୍ କିଏ କରିଥିଲେ? ଏର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାକୁ ଆମେ କ'ଣ କୁହନ୍ତି? Iron Man of India. Okay, Iron Man ବୋଲି ତାଙ୍କୁ ଆମେ ଜାଣନ୍ତି। ନେକ୍ସଟ କ୍ୱେଶ୍ଚନ୍ ରହିଛି, the right to public office is a dash. Political right ନା ମୋରାଲ ରାଇଟ୍ ନା ଇକୋନୋମିକ୍ ରାଇଟ୍ ନା ସିଭିଲ୍ ରାଇଟ୍? ତେବେ ଏହାର କରେକ୍ଟ ଆନ୍ସର୍ ହେବ it is a civil right. ତେଣୁ right to public office is a civil right. Next question. Next question ରହିଛି, when were the fundamental duties of the Indian citizens incorporated in the Indian Constitution? ଏଇଟା କେବେ ହେଇଥିଲା? ଫଣ୍ଡାମେଣ୍ଟାଲ ରାଇଟ୍ସ ଇନକର୍ପୋରେଟ୍ କେବେ ହୋଇଥିଲା? ସମସ୍ତେ ଏଇଟା ଜାଣିଛନ୍ତି, 1976, ଅର୍ଥାତ୍ 1976 ମସିହାରେ ହେଇଥିଲା। ସେଥିରେ କ'ଣ ହେଇଥିଲା ନା 42nd Amendment Act ହେଇଥିଲା। ବୁଝାଉଛି? 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ହିଁ ଇନକର୍ପୋରେଟ୍ କେଉଁଠି ହେଇଥିଲା? ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। ତେବେ ଗୋଟିଏ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ କହିଲି ଏବଂ କେତେ ଗୁଡ଼ିଏ ପାର୍ଟ ମଧ୍ୟ ଡିସ୍କସ୍ କଲି। ନେକ୍ସଟ କ୍ଲାସ୍ରେ ଆମେ ସେ ବିଷୟରେ ମଧ୍ୟ ପଢ଼ିବା। ତେବେ ପଲିଟିରେ ମୁଁ ପାଞ୍ଚଟି କ୍ଲାସ୍ ନେବି, ଯେଉଁଥିରେ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ, ଯେଉଁଗୁଡ଼ିକ ଆମର ଓଏସଟେଟ୍ ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ଅଛି। ନେକ୍ସଟ ଆମେ ହିଷ୍ଟ୍ରି ଏବଂ ଅନ୍ୟ ସୋସିଆଲ ଷ୍ଟଡି ପାର୍ଟକୁ ମଧ୍ୟ କଭର୍ କରିବା। Okay, thank you.